ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ, ଆସନ୍ତାକାଲି ଯେଉଁ SA 1 exam ରହିଅଛି, ସାହିତ୍ୟ ରହିଅଛି। ଦେଖନ୍ତୁ, ଅବଜେକ୍ଟିଭ୍ କୋଶ୍ଚିନ୍କୁ ନେଇ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଅଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଏବଂ ସବଜେକ୍ଟିଭକୁ ନେଇ ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଦିଆଯାଉଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିନେବେ। ଏବଂ ତା'ର PDF ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଚ୍ୟାନେଲ୍ର I ବଟନ୍ରେ ଦେଖନ୍ତୁ ଲିଙ୍କ୍ ଦିଆଯାଉଛି ଟେଲିଗ୍ରାମର, ସେଥିରେ ଜଏନ୍ ହୋଇ ତା'ର PDF ମଧ୍ୟ ପାଇପାରିବେ। ନିଶ୍ଚୟ ଥରେ ସେ PDF ଗୁଡ଼ିକୁ ପଢ଼ି ନିଅନ୍ତୁ, ଆସନ୍ତା ପରୀକ୍ଷାରେ ନିହାତି ଭାବରେ ଭଲ ମାର୍କ ରଖିପାରିବେ। ସେଥିପାଇଁ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ ଥରେ ନିଶ୍ଚୟ ପଢ଼ନ୍ତୁ। ରଖନ୍ତୁ, ତା'ର ଆନ୍ସର୍ ସହ କୋଶ୍ଚିନ୍ ରହିଅଛି। ଚାଲନ୍ତୁ, ଏଇ ଭିଡ଼ିଓରେ ଯାହାକି ଆସନ୍ତା ପରୀକ୍ଷାରେ, ଯାହାକି ଆସନ୍ତାକାଲିର ପରୀକ୍ଷାରେ ଏସେ ଯେଉଁ ରହିଅଛି, ତାକୁ ନେଇ ଆଲୋଚନା କରିବା। କିଛି ଦେଖନ୍ତୁ ସିଲେକ୍ସନ୍ କରାଯାଉଛି, ଦେଖିନାହାନ୍ତି ନିହାତି ଭାବରେ ଦେଖିନିଅନ୍ତୁ। ଦେଖନ୍ତୁ, ଏଇ ଚାରୋଟିରୁ ନିଶ୍ଚୟ ଦେଖିବାକୁ ପାଇବେ। ଦେଖନ୍ତୁ, ଦର୍ଶନୀୟ ସ୍ଥାନ, ବାୟୁ ପ୍ରଦୂଷଣ, ଦୀପାବଳି ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏ କିଛି ଇମ୍ପୋର୍ଟାଣ୍ଟ ଏସେ ରହିଅଛି। ମନେ ରଖନ୍ତୁ, ଦର୍ଶନୀୟ ସ୍ଥାନ, ଭାରତୀୟ ଦର୍ଶନୀୟ ସ୍ଥାନ ମଧ୍ୟ ପଡ଼ିପାରେ କିମ୍ବା ଓଡ଼ିଶାର ଦର୍ଶନୀୟ ସ୍ଥାନ ମଧ୍ୟ ପଡ଼ିପାରେ। ବାୟୁ ପ୍ରଦୂଷଣ, ଦୀପାବଳି ଏବଂ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇ ଚାରୋଟି ନିଶ୍ଚୟ ଥରେ ପଢ଼ିକି ଯାଆନ୍ତୁ, କାହିଁକିନା ଥରେ ପଢ଼ିକି ଯାଇଥିବେ ତାହେଲେ ଇଜିଲି ଭଲ ଭାବରେ ଲେଖିପାରିବେ। ଥରେ ନିଶ୍ଚୟ ପଢ଼ିକି ଯାଆନ୍ତୁ, ଆସନ୍ତା ପରୀକ୍ଷାରେ ନିହାତି ଭାବରେ ଏ ଚାରୋଟିରୁ ନିଶ୍ଚୟ ଗୋଟେ ଦେଖିବାକୁ ପାଇବେ। ଏବଂ ଅବଜେକ୍ଟିଭର ଦେଖନ୍ତୁ, ତା'ର PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ତା'ର PDF upload କରିଦିଆଯାଇ ସାରିଅଛି ଏବଂ ସବଜେକ୍ଟିଭର ମଧ୍ୟ ତା'ର PDF upload କରିଦିଆଯାଇ ସାରିଅଛି। ମନେ ରଖନ୍ତୁ, ଆନ୍ସର୍ ସହ କୋଶ୍ଚିନ୍ ମଧ୍ୟ ରହିଅଛି, ଇଜିଲି ଥରେ ପଢ଼ିପାରିବେ। ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଅଛି, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.